ନମସ୍କାର ଫ୍ରେଣ୍ଡ, ଆଇପିଏଲ ଦୁନିଆର ଏମିତି ଏକ ଟି20 ଲିଗ୍, ଯାହା ଦୁନିଆକୁ ଏକତ୍ରିତ କରିବା ସହିତ ଦୁନିଆରେ ଏକ ନମ୍ବର ଲୋକପ୍ରିୟ ହୋଇପାରିଛି। ଦୁନିଆ ସାରା ବଡ଼ ବଡ଼ ଖେଳାଳି ସହିତ ଏହି ଆଇପିଏଲ ରେ ଦେଶ ବିଦେଶରୁ ଆସୁଥିବା ଖେଳାଳିମାନଙ୍କ ସହିତ ମିଶି ଆମ ଦେଶର ଯୁବ ଖେଳାଳିମାନେ ବହୁତ ଧୁମ୍ ମଚାଇଥାନ୍ତି ଆଇପିଏଲ ରେ। ଆମ ଦେଶର ଖେଳାଳିମାନେ ଆଇପିଏଲ ସହ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବ୍ୟତୀତ ଅନ୍ୟ କୌଣସି ଲିଗ୍ରେ କୌଣସି ଦେଶ ବିରୁଦ୍ଧରେ ଖେଳିବା ପାଇଁ ଶକ୍ତ ମନାଯାଇଛି। ଏହା ବିସିସିଆଇର ରୁଲ ଅନୁସାରେ କରାଯାଇଛି। କାରଣ ଯଦି କୌଣସି ଖେଳାଳି ଅନ୍ୟ କୌଣସି ଦେଶର ଲିଗ୍ ଖେଳିବାକୁ ଯାଉଛି, ତାହେଲେ ଆମ ଦେଶର ଖେଳାଳିମାନଙ୍କର କ୍ରେଜ୍ କମି ଯାଉଛି। କାରଣ ଆମ ଦେଶର ଖେଳାଳିମାନଙ୍କର କ୍ରେଜ୍ ସାରା ଦୁନିଆରେ ବହୁତ ସାରା ରହିଛି। ସାରା ଦୁନିଆରୁ ବହୁତ ସାରା ଖେଳାଳି ଆସି ଆମ ଆଇପିଏଲ ରେ ଭାଗ ନେଇଥାନ୍ତି, କିନ୍ତୁ ଆମ ଖେଳାଳିମାନେ ବାହାରକୁ ଯାଇନଥାନ୍ତି। ଆମ ଖେଳାଳିମାନଙ୍କର ମନ ଦୁଃଖ ହବ ବୋଲି ଆମ ଦେଶର ବିସିସିଆଇ ବହୁତ ଟଙ୍କା ଆମ ଖେଳାଳିଙ୍କ ପଛରେ ଉଡାଇଥାନ୍ତି ଆଇପିଏଲ ରେ। ସେଥିପାଇଁ ତ ଆଇପିଏଲ ସାରା ଦୁନିଆରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଆଇପିଏଲ ଦୁନିଆର ଏକ ନମ୍ବର ରହିବା ସହିତ ଲୋକପ୍ରିୟ ମଧ୍ୟ ହୋଇସାରିଛି। ଆପଣମାନଙ୍କର ଆଇପିଏଲ ରେ କୋଉ ଟିମ୍, ନିଶ୍ଚୟ କମେଣ୍ଟ କରି କହିବେ। ଏଇଭଳି ଇନଫର୍ମେସନ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।